Friends, welcome to my channel. If you're new in my channel, please subscribe my channel, and if you like our videos, please like, share, subscribe. And if you like our recipes also, you comment us how you also make like that same recipes. Come friends, let's watch mutton recipe. If you like our recipe, please like and you make once and do it at home and eat and taste how it is and you comment us. Bye friends.
ଦେଖନ୍ତୁ, ମାଂସ ଧୋଇକି ରଖିଦେଇଛି। ଲୁଣ ପକାଇବା, ଅଳ୍ପ ହଳଦୀ ପକାଇବା, ଦୁଇଟି ତେଜପତ୍ର ପକାଇବା, ପିଆଜ ପକାଇବା, ସୋରିଷ ତେଲ ପକାଇବା। ଚାଲନ୍ତୁ ମିକ୍ସ କରିବା। ଦେଖନ୍ତୁ, ମିକ୍ସ ହେଇଗଲାଣି। ଚାଲନ୍ତୁ 10 ମିନିଟ୍ ଢାଙ୍କିକି ରଖିଦେବା। ଆଳୁ ଏଠି ଭଜା ସରିଲାଣି। ଚାଲନ୍ତୁ ମସଲା ରେଡ଼ି କରିବା। ପିଆଜ, ଅଦା, ରସୁଣ, ଲଙ୍କା, ଜିରାର ଗୋଟେ ପେଷ୍ଟ ବନେଇବା। ଚାଲନ୍ତୁ ତେଲ ପକାଇବା। ଦେଖନ୍ତୁ, ତେଲ ଗରମ ହେଇସାରିଛି। ଦୁଇଟି ତେଜପତ୍ର ପକାଇବା, ଡାଲଚିନି ପକାଇବା, ଲବଙ୍ଗ ପକାଇବା, ଗୋଲମରିଚ ପକାଇବା, ମିକ୍ସ କରିନେବା। ଟିକେ ଚିନି ପକାଇବା, ପିଆଜ ପକାଇବା। ଏଇଥିରେ ମୁଁ ଟିକେ କମ୍ ପିଆଜ ପକାଇଛି, କାରଣ ମୁଁ ମାଂସରେ ବି ପିଆଜ ପକାଇଥିଲି, ସେଥିପାଇଁ ଏଠି ମୁଁ କମ୍ ପିଆଜ ପକାଇଛି। ଦେଖନ୍ତୁ, ପିଆଜ ହେଇଗଲାଣି। ଯେଉଁ ବାଟିକି ରଖିଥିଲୁ ମସଲା ପକାଇବା, ଟିକେ ମିକ୍ସ କରିନେବା। ସ୍ୱାଦ ଅନୁସାରେ ଲୁଣ ପକାଇବା, ହଳଦୀ ପକାଇବା, ରଖିଥିବା ଟମାଟୋ ପକାଇବା, ମିକ୍ସ କରିନେବା। ମଟନ ମସଲା ପକାଇବା, ମସଲା ଟିକେ ପକାଇବା, ମିକ୍ସ କରିନେବା। ମସଲା ହେଇଗଲାଣି। ଚାଲନ୍ତୁ ମଟନ ଗୋଳେଇ ରଖିଥିଲୁ, ସେଇଟାକୁ ପକାଇବା। ଚାଲନ୍ତୁ ଢାଙ୍କି ଦେବା, 15 ମିନିଟ୍ ପରେ ଦେଖା ହେବା। ଦେଖିବା ମଟନ କଷିଗଲାଣି କି ନାହିଁ। ୱାଓ, ଦେଖନ୍ତୁ ଆମ ମଟନ କେମିତି କଷି ସାରିଛନ୍ତି। ଆଉ ଦେଖ, ସାଇଡ଼ରୁ ତେଲ ବାହାରୁଛି। କିଏ ଖାଇବ ଆସିଲୁ ସଣ୍ଡେରେ ମଟନ କଷା? ଆସ ଆସ ଖାଇବା। ଭାଜିକି ରଖିଥିବା ଆଳୁ ପକାଇବା, ଟିକେ ମିକ୍ସ କରିନେବା। ଗରମ ପାଣି ପକାଇବା। ମିକ୍ସ କରିନେବା। ରେଡ଼ି ହେଇଯାଇଛି ଆମର ମଟନ ତରକାରୀ। ଦେଖନ୍ତୁ।
Thank you so much for watching my video. Bye. Meet you in the next video, friends.